ନମସ୍କାର, ନିରାମୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁବ୍ରତ ପତି। ପ୍ରତି ସପ୍ତାହରେ ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା, ଏ ସମ୍ପର୍କିତ ସଚେତନତା ଆଉ ଚିକିତ୍ସାର ଉପାୟ ସମ୍ପର୍କିତ ତଥ୍ୟ ନେଇ ଆସୁ ଏବଂ ଆଜି ମଧ୍ୟ ଏଇଭଳି ଏକ ବିଷୟକୁ ନେଇ ଆରମ୍ଭ କରିବା ନିରାମୟ। କ୍ୟାନ୍ସର ଏକ ମାରାତ୍ମକ ରୋଗ ଏବଂ କ୍ୟାନ୍ସର ସବୁବେଳେ ରୋଗୀ ମନରେ ଭୟ ସୃଷ୍ଟି କରେ। କ୍ୟାନ୍ସର ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ରୋଗୀ ବା ତାର ପରିବାର ବର୍ଗ ବେଶ ଆତଙ୍କିତ ହୋଇପଡ଼ନ୍ତି। ତେବେ କ୍ୟାନ୍ସର ଠିକ୍ ସମୟରେ ଯଦି ଆମେ ଡିଟେକ୍ଟ କରିପାରିବା, ତାର ଚିକିତ୍ସା କରିପାରିବା, ତାହେଲେ କ୍ୟାନ୍ସର ମଧ୍ୟ ଆରୋଗ୍ୟ ହୋଇପାରିବ। ଏ ବିଶ୍ୱାସ ଆମ ସମସ୍ତଙ୍କ ମନରେ ଜାଗ୍ରତ ହେବା ଆବଶ୍ୟକ। କ୍ୟାନ୍ସରର ବିଭିନ୍ନ ପ୍ରକାର ଭିତରୁ ଆଜି ଆମେ ଆଲୋଚନା କରିବା ବୃହଦନ୍ତ୍ର ମଳାଶୟ କର୍କଟ ସମ୍ପର୍କରେ ଏବଂ ଏ ରୋଗଟି କ'ଣ, ଏହାର ଲକ୍ଷଣ କ'ଣ, କେଉଁ ଅଙ୍ଗ ଏହାଦ୍ୱାରା ପ୍ରଭାବିତ ହୋଇଥାଏ, ଏହାର ଚିକିତ୍ସା କ'ଣ, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଏ ସମ୍ପର୍କରେ ଆଜି ତଥ୍ୟ ରଖିବା ପାଇଁ, ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏମ୍ସ ଭୁବନେଶ୍ୱରର ରେଡ଼ିଏସନ୍ ଅଙ୍କୋଲୋଜି ବିଭାଗର ଆଡ଼ିସନାଲ ପ୍ରଫେସର ଡାକ୍ତର ସରୋଜ କୁମାର ଦାସ ମଜୁମଦାର। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, ଆପଣ ଏହି କାର୍ଯ୍ୟକ୍ରମରେ ସିଧାସଳଖ ଆଜିର ଆମର ଅତିଥି ଡାକ୍ତରଙ୍କୁ ପ୍ରଶ୍ନ ମଧ୍ୟ କରିପାରିବେ। ଏ ବିଷୟ ସମ୍ପର୍କିତ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ 9337682486, ଆଉ ଥରେ କହି ରଖୁଛି ନମ୍ବରଟି 9337682486, ଏଇ ନମ୍ବରକୁ ଆପଣ ଟେଲିଫୋନ୍ କରି ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ସାର୍, ଆଲୋଚନା ଆରମ୍ଭ କରିବା। ପ୍ରଥମେ ଟିକେ ଆମକୁ ଧାରଣା ଦିଅନ୍ତୁ, ଏଇ ରୋଗଟି କ'ଣ?
ଆଚ୍ଛା, ଯେଉଁ ବୃହତ୍ତନ୍ତ୍ର ଆଉ ମଳାଶୟ କହୁଛନ୍ତି, ତାକୁ ଇଂରାଜୀରେ ଯେଉଁ କୁହାଯାଏ କଲୋରେକ୍ଟାଲ କ୍ୟାନ୍ସର। କ୍ୟାନ୍ସର ଆମର ମୁଣ୍ଡର ଯେମିତି ହେୟାର ଆଉ ନଖ ଛାଡ଼ିଦେଲା ପରେ ଯେକୌଣସି ଜାଗାରୁ ହେଇପାରେ, ସେମିତି କଲୋରେକ୍ଟାଲ ଯେଉଁଟା ଆଜି ଆମର ଚର୍ଚ୍ଚାର ବିଷୟ ହେଉଛି ବୃହତନ୍ତ୍ର। ଆମ ଦେହରେ ଇଣ୍ଟେଷ୍ଟାଇନ୍ ଅଛି, small intestine, large intestine. Large ଇଣ୍ଟେଷ୍ଟାଇନ୍କୁ କୁହାଯାଏ ବୃହତନ୍ତ୍ର। ଆଉ ଲାଷ୍ଟ ପାର୍ଟଟା ଯେଉଁଥିରେ ମଳ ଆମେ ତ୍ୟାଗ କରୁ, ଲାଷ୍ଟ ପାର୍ଟଟା ତାକୁ କୁହାଯାଏ ମଳାଶୟ। ତେଣୁ ଏଇ ଜାଗାର କ୍ୟାନ୍ସର ଉପରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସଟା ଆମର ଆୱାରନେସ୍ ମାସ ବୋଲି କୁହାଯାଏ। କାହିଁ ଏଇ ରୋଗ ମଧ୍ୟ ଆମେ ବହୁ ସମୟରେ ବଢ଼ିବାରେ ଲାଗିଛି ଆଉ ତା ବିଷୟରେ ଆମେ ଚର୍ଚ୍ଚା କରୁନାହୁଁ। ଯଦି ଟିକେ ହିଷ୍ଟ୍ରି ଆଗକୁ ଯିବା, ଏଇଟା ପ୍ରକୃତରେ 20 ବର୍ଷ ତଳେ ଏଇ ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା ଆମେରିକାରୁ। ତାପରେ ଧୀରେ ଧୀରେ ୱାର୍ଲଡ ୱାଇଡ୍, ପୁରା ପୃଥିବୀରେ, ବିଶ୍ୱରେ ମଧ୍ୟ ଏହାର ଚର୍ଚ୍ଚା ହେଲା। କାହିଁକି ଧୀରେ ଧୀରେ ଏଇ କ୍ୟାନ୍ସର ବଢ଼ିଛି। ଆମେ ଯଦି ଦେଖିବା, କ୍ୟାନ୍ସର 1 ଲକ୍ଷ ଲୋକଙ୍କର 100 ଜଣଙ୍କର ହେଇଥାଏ ଯେକୌଣସି ଜାଗାରେ କ୍ୟାନ୍ସର। କଲୋରେକ୍ଟାଲ କ୍ୟାନ୍ସର ସେମିତି 1 ଲକ୍ଷରେ 5 ଜଣଙ୍କୁ ହେଇଥାଏ ଏବଂ ପୃଥିବୀରେ ଦେଖିବାକୁ ଗଲେ ଏହା ତୃତୀୟ ରାଙ୍କିଙ୍ଗରେ ଥାଏ। ତେଣୁ ଏଇଟା ମଧ୍ୟ କର୍କଟ ରୋଗ ମଧ୍ୟରୁ କମନ୍ ମଧ୍ୟ, ଏମିତି ନାହିଁ କି ଯେ ରେୟାର କ୍ୟାନ୍ସର। ତେଣୁ ଆମେ ଜାଣିବା ଦରକାର, କାହିଁକି ଯେକୌଣସି କ୍ୟାନ୍ସର ବିଷୟରେ ଆୱାରନେସ୍ ନଥିଲେ ଆମେ ତାକୁ ପ୍ରଥମରୁ ଜାଣିପାରିବାନି, ତାର ଚିକିତ୍ସା ମଧ୍ୟ କରିପାରିବା ନାହିଁ। ତେଣୁ ଏହାର ଯଥାର୍ଥତା ଅଛି। ମାର୍ଚ୍ଚ ମାସକୁ ପୁରା ବିଶ୍ୱରେ ଆମେ ବୃହତନ୍ତ୍ର ମଳାଶୟ କର୍କଟ ଦିବସ ହିସାବରେ ପାଳନ କରୁଛୁ। ସେଇଥିପାଇଁ ଆଜି ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ଏଇ ବିଷୟରେ କହିବା ପାଇଁ ମୁଁ ଏଠାରେ ଉପସ୍ଥିତ।
ସାର୍, ଆପଣ ଯେମିତି କହୁଥିଲେ ଯେ ଦୁଇଟି ମୁଖ୍ୟ ଯେଉଁ କାମ ରହିଛି, ଯେ ଖାଦ୍ୟକୁ ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ମଳତ୍ୟାଗ କରିବା, ଏଇ ଯେଉଁ ଦୁଇଟି ଅଙ୍ଗ ଏଇ ଯେଉଁ କାମ କରୁଛନ୍ତି, ସେଇ ଅଙ୍ଗ ଏଇ ରୋଗ ଦ୍ୱାରା ପ୍ରଭାବିତ ହୁଅନ୍ତି। ଏ ସମ୍ପର୍କରେ ଟିକେ ଆଉ ଟିକେ ବୁଝେଇ କହିବେ ଯେ କିଭଳି ଭାବେ ପ୍ରଭାବିତ ହୁଅନ୍ତି ଏବଂ କ'ଣ ସମସ୍ୟା ହୁଏ?
ତେଣୁ ଆମର ଖାଦ୍ୟ ନଳୀ ଅଛି, ପାଟି ପଟୁ ଯାଇକି ପଛପଟେ ସେଟା ମଳ ହେଇକି ବାହାରିଯାଏ। ବୃହଦନ୍ତ୍ର କହିଲେ 5 ଫୁଟ 150 ସେଣ୍ଟିମିଟର ଲେନ୍ଥ, 21 ଫୁଟ ପୁରା ଇଣ୍ଟେଷ୍ଟାଇନକୁ ଯଦି ମାପିବା।
ଏଟା ଭାଙ୍ଗିକି ରହିଛି।
ଭାଙ୍ଗିକି ରହିଲେ ପ୍ରଥମେ ଖାଦ୍ୟ ନଳୀରେ ଗଲା, ପାକସ୍ଥଳୀକୁ ଗଲା, କ୍ଷୁଦ୍ରତନ୍ତ୍ରକୁ ଗଲା, ତାପରେ ଧୀରେ ଧୀରେ ଲାର୍ଜ ଇଣ୍ଟେଷ୍ଟାଇନ୍ କିମ୍ବା ବୃହତନ୍ତ୍ରକୁ ଗଲା। ବୃହତନ୍ତ୍ରର କାମ ମଳକୁ ରିଟେନ୍ କରିବ, ରଖିବ, ପ୍ଲସ୍ ବହୁତ ଦରକାରୀ ସଲ୍ଟ ଆଉ ପାଣି ସବୁ ଆବଜର୍ଭ କରିବ। ତାର ମଲ୍ଟିପଲ୍ କାମ। ତେଣୁ ଗୋଟେ ରିଟେନ୍ କରିବ ଷ୍ଟୁଲକୁ, ଗୋଟେ ହେଉଛି ସଲ୍ଟ ଏବଂ ୱାଟର ଆମକୁ ରିଟେନ୍ କରିକି ପୁଣି ଫେରାଇ ଦେବ ଆମ ଦେହ ଭିତରକୁ। ନହେଲେ ହାଇଡ୍ରେସନ୍ ହେବ, ସଲ୍ଟ ଅଭାବ ହେବ, ପାଦ ଫୁଲିବ, ସବୁ ଅଛି। ତେଣୁ ଏଇଟା ଆମ ପାଇଁ ଫିଜିଓଲୋଜିକାଲି ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ସେଇଟା।
ଆଚ୍ଛା ସାର୍, ଏଇ ସମସ୍ୟା ହେଇଛି ବୋଲି ଆମେ ବା କ୍ୟାନ୍ସର ହେଇଛି ବୋଲି ସନ୍ଦେହ କେତେବେଳେ କରିବା? କ'ଣ ଲକ୍ଷଣ ଏହାର ପ୍ରକାଶ ପାଇଲେ ଆମେ ସନ୍ଦେହ କରିବା?
ଆଚ୍ଛା, ନର୍ମାଲି ସମସ୍ତଙ୍କୁ ଯେ କ୍ୟାନ୍ସର ହେଉଛି ସେୟା ନୁହଁ। ତେଣୁ କ୍ୟାନ୍ସର ଯଦି ଦେଖିବା ଆମେ, ଲକ୍ଷେ ଜଣଙ୍କରୁ ମେ ବି 5 ଜଣ 10 ଜଣଙ୍କର ଏଇ ପ୍ରକାରର କ୍ୟାନ୍ସର ହୁଏ। ଚର୍ଚ୍ଚାର ବିଷୟ ଏଇଥିପାଇଁ କି ଯେ ଯଦି ଆମେ ମୂଳରୁ ତାକୁ ଧରିପାରିବା, ତାହେଲେ ସେ ଲୋକ ଠିକ୍ ହେଇଯିବେ। ତେଣୁ ମୂଳରୁ କେମିତି ଧରିବା? ଧରନ୍ତୁ ଜଣଙ୍କର ଓଜନ କମୁଛି କିମ୍ବା ଝାଡ଼ାରେ ପରିବର୍ତ୍ତନ ଆସିଲାଣି, ଡାଇରିଆ ହେଉଛି ତ ପୁରା ମାସେ ଯାଏ ଡାଇରିଆ ହେଉଛି, କିମ୍ବା କନଷ୍ଟିପେସନ ହେଉଛି।
ପ୍ରକାର ପରିବର୍ତ୍ତନ? ଭଲ ହଉନି।
ଯଦି କନଷ୍ଟିପେସନ ହେଉଛି, ଝାଡ଼ାର ଷ୍ଟୁଲର ସାଇଜ୍ ମଧ୍ୟ ଛୋଟ ହେବାକୁ ଯାଉଛି, ତାକୁ କୁହନ୍ତି ପେନସିଲ୍ ଷ୍ଟୁଲ୍, ପୁରା ଛୋଟ ନ୍ୟାରୋ ହେଇକି ଷ୍ଟୁଲ୍ ଯାଉଛି, କିମ୍ବା ଝାଡ଼ାରେ ରକ୍ତ ଗଲାଣି, ଫାଷ୍ଟ ରକ୍ତ ତାପରେ ଝାଡ଼ା, କିମ୍ବା ଝାଡ଼ା ସହିତ ଟିକେ ରକ୍ତ ମିଶିକି ଯାଉଛି, କିମ୍ବା ପେନ୍ ହେଉଛି, ପେଟରେ ପେନ୍ ହେଉଛି। ଥରେ ଥରେ କ'ଣ ଅଫିସରେ ବସିଛନ୍ତି, ଝାଡ଼ା ଲାଗୁଛି ଭଳିଆ ଲାଗୁଛି, କିନ୍ତୁ ଦେଖିଲା ବେଳକୁ ଝାଡ଼ା ହେଉନାହିଁ। ଏଇସବୁ ଯେଉଁ ଅଲ୍ଟର୍ଡ ଇନ୍ ବାୱେଲ୍ ହ୍ୟାବିଟ୍, ହ୍ୟାବିଟ୍ରେ ପରିବର୍ତ୍ତନ ହେଲା ମାନେ ଆପଣଙ୍କୁ ଡାଉଟ୍ କରିବାକୁ ହେବ। ଆଉ କିଛି ଲୋକଙ୍କର ଫ୍ୟାମିଲିରେ ଧରନ୍ତୁ କ୍ୟାନ୍ସର ଅଛି ଅଲରେଡ଼ି, ଏଇଭଳିଆ କ୍ୟାନ୍ସର, ସେମାନେ ବି ରେଗୁଲାରଲି ଜାଣିବେ, କିମ୍ବା କାହାର ପଲିପ୍ ହେଇଯାଇଛି, ଏମିତି ଡିଟେକ୍ଟ କରୁ କରୁ ଦେଖିଲେ ପେଟ ଭିତରେ ପଲିପ୍ ଅଛି, ତାହେଲେ ଏଗୁଡ଼ା ସବୁ କ୍ୟାନ୍ସରର ହେବାର ପୂର୍ବାବସ୍ଥା ଭଳିଆ ଜଣାପଡ଼େ। ସେଇଥିପାଇଁ କି ଆମେ ତାକୁ ଟେଷ୍ଟ କରିବା ଦରକାର।
ସାର୍, ଯଦି ଏଇଭଳି କୌଣସି ଲକ୍ଷଣ ରୋଗୀଙ୍କ ପାଖରେ ପ୍ରକାଶ ପାଉଛି, ତାହେଲେ ସେ କ'ଣ କରିବା ଉଚିତ? କେଉଁ ପ୍ରକାର ଟେଷ୍ଟ ପାଇଁ ଯିବା ଉଚିତ? କ'ଣ କାହା ପାଖକୁ ପରାମର୍ଶ ପାଇଁ ଯିବା ଉଚିତ? ଏ ସମ୍ପର୍କରେ ଟିକେ ଆପଣ ପରାମର୍ଶ ଦିଅନ୍ତୁ।
ପ୍ରଥମେ ତ ଯଦି ଏଇଭଳିଆ ସମସ୍ୟା ସବୁ ଦେଖାଦେଇଛି, ତାହେଲେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏମିତି ନାହିଁ କି ସିଧା କ୍ୟାନ୍ସର ସେଣ୍ଟରକୁ ଯିବେ, କାହିଁକିନା ବହୁତ କ୍ଲିନିକାଲି ମଧ୍ୟ ବହୁତ ଜିନିଷ ଆମେ ଜାଣିପାରିବା। ଲୋକାଲ ହସ୍ପିଟାଲକୁ ଗଲେ, ପରାମର୍ଶଦାତା ଡକ୍ଟରଙ୍କ ପାଖକୁ ଗଲେ ବି ଜାଣିବେ। ବଟ୍ ଆମେ ଜାଣିବା ଦରକାର କ'ଣ ନା ସିମ୍ପଲ୍ ଷ୍ଟୁଲ୍ ଟେଷ୍ଟ କଲେ ବି ଜଣାପଡ଼ିଯାଏ। ବହୁତ ପ୍ରକାର ଷ୍ଟୁଲରେ ରକ୍ତ ଅଛି ନା ନାହିଁ, ଯାହା କୁହନ୍ତି ଅକଲ୍ଟ ବ୍ଲଡ୍ ଇନ୍ ଷ୍ଟୁଲ୍। ଯଦି ଇଭିନ୍ ଆଜିକାଲି ସବୁ କିଟ୍ ବି ବାହାରିଲାଣି, ଷ୍ଟୁଲ୍ ଭିତରେ ବହୁତ ଅଳ୍ପ ଟିକେ ବ୍ଲଡ୍ ଆସିଥିବ, ଦେଖାଯାଇନଥିବ, ତାକୁ ମଧ୍ୟ ଟେଷ୍ଟ କରି DNA test କରିକି କିଟ୍ ସବୁ ମିଳୁଛି, ତାହେଲେ ଆମେ ତାକୁ ଜାଣିପାରିବା ଯେ ହଁ, ଇଏ କ୍ୟାନ୍ସରର ପୂର୍ବ ଅବସ୍ଥା କି ନାହିଁ। ଆଉ ଗୋଟେ ହେଉଛି ଡାକ୍ତର ନିଜେ ତାଙ୍କର ଫିଙ୍ଗର ପୂରେଇକି ତାଙ୍କ ପଛପଟେ ସେ ଝାଡ଼ା ରାସ୍ତାକୁ ଦେଖିପାରିବେ। ସେତିକି ଯଦି ପହଞ୍ଚି ପାରୁନାହାନ୍ତି, ତାହେଲେ ସିଗ୍ମଏଡୋସ୍କୋପି କରିପାରିବେ। ସିଗ୍ମଏଡୋସ୍କୋପି ମାନେ କ'ଣ ନା ଗୋଟେ ଛୋଟ ଟ୍ୟୁବଟା ଅଛି, ଯାହା ସହିତ ଗୋଟେ କ୍ୟାମେରା ଲାଗିଛି। ତେଣୁ ଝାଡ଼ା ରାସ୍ତାରେ ଗଲେ ଆମେ ତାଙ୍କୁ ଦେଖିପାରିବା। କିମ୍ବା କଲୋନୋସ୍କୋପି ଅଛି, ଯେଉଁଟାକି ଆଉ ଟିକେ ଲମ୍ବା ଟ୍ୟୁବ୍ ଝାଡ଼ା ରାସ୍ତାରେ ପୂରେଇ ତାକୁ କ୍ୟାମେରାରେ ଦେଖିହେବ, କଲୋନୋସ୍କୋପି। ତା ଛାଡ଼ିକି ଯଦି ବେଶୀ କିଛି ସନ୍ଦେହ ହେଲା, ତାହେଲେ ସ୍କାନିଂ, MRI, CT scan ଅଲଗା ସବୁ ଅଛି। ସେଇଟା ଯେକୌଣସି ବିଶେଷ ଯାଇକି ସ୍ପେଶାଲିଷ୍ଟ ହସ୍ପିଟାଲକୁ ଯିବାକୁ ପଡ଼ିବ।
ସାର୍, ଏସବୁ ଟେଷ୍ଟ ଓଡ଼ିଶାରେ ଆଭେଲେବଲ୍ ରହିଛି?
ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତ ହସ୍ପିଟାଲରେ ଅଛି। ଇଭେନ୍ ଆଜିକାଲି ସବୁ ଫ୍ରିରେ ସରକାରୀ ହସ୍ପିଟାଲରେ ତ ସିଟି ସ୍କାନ୍ ଅଛି, କଲୋନୋସ୍କୋପି ଅଛି, ସବୁ ଅଛି ଏବଂ ଫ୍ରିରେ ହେଇପାରୁଛି।
ତେଣୁ ଏ କ୍ୟାନ୍ସର ଯେଉଁ ସବୁଠାରୁ ବଡ଼ ସମସ୍ୟାଟି, ଏହା ଗୁରୁତର ଷ୍ଟେଜକୁ ଯିବା ପର୍ଯ୍ୟନ୍ତ ନ ଦେଇ ଯଦି ଏଭଳି କିଛି ଲକ୍ଷଣ ପ୍ରକାଶ ପାଉଛି ବା ଆପଣଙ୍କ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଠାରେ ଯଦି ଆପଣଙ୍କୁ ସଜେଷ୍ଟ କରୁଛନ୍ତି ଏଭଳି ଟେଷ୍ଟ କରିନେବା ପାଇଁ, ଡକ୍ଟରଙ୍କୁ ଦେଖେଇକି ଟେଷ୍ଟ କରିନେବା ପାଇଁ, ତାହେଲେ କରିନେବା ଉଚିତ। କାହିଁକି ନା ଅର୍ଲି ଡିଟେକ୍ସନ୍ ବା ଠିକ୍ ସମୟରେ ରୋଗକୁ ଚିହ୍ନିବା ବା ଜାଣିବା, ସେ ସମ୍ପର୍କରେ ତଥ୍ୟ ଯଦି ଆପଣଙ୍କ ପାଖକୁ ପହଞ୍ଚିବ, ତାହେଲେ ଏହାର ଚିକିତ୍ସା ମଧ୍ୟ ସେତିକି ସହଜ ହେବ। ନହେଲେ ଯଦି ଆପଣ ଗୁରୁତର ଅବସ୍ଥାରେ ଯିବେ, ତାହେଲେ ତାର ଚିକିତ୍ସା ସେତିକି କ୍ରିଟିକାଲ ହେବ। ତେଣୁ ଏ ସମ୍ପର୍କରେ ଯେଉଁ ଆମର ଦର୍ଶକମାନେ ଅଛନ୍ତି, ସେମାନେ ନିଶ୍ଚୟ ସଚେତନ ହେବା ଦରକାର। ସାର୍, ଏହାର ଚିକିତ୍ସା ପାଇଁ କ'ଣ ସବୁ ଉପାୟ ରହିଛି ଏବଂ ଅଧିକ ଷ୍ଟେଜକୁ ଯଦି ଆମେ ପଳେଇବା, ଯଦି ପରବର୍ତ୍ତୀ ଷ୍ଟେଜକୁ ପଳେଇବା, ତାହେଲେ ସେଥିରେ କ'ଣ ଅସୁବିଧା ହେଇପାରେ?
ପ୍ରଥମେ ଚିକିତ୍ସା, ଆଉ କିଛି କଥା ରହିଗଲା, ଯେମିତି କ୍ୟାନ୍ସର ହେବା ପୂର୍ବରୁ ବହୁତ ଜଣଙ୍କର ପଲିପ୍ ଆସିଥାଏ। ତାହେଲେ ଯଦି କଲୋନୋସ୍କୋପି କରିବାରୁ ପଲିପ୍ ଜଣାଗଲା, ତାହେଲେ ସେ ପଲିପ୍ଟା କାଢ଼ିଦେବା ଦରକାର, କାହିଁକିନା 10-15 ବର୍ଷ ପରେ ସେ କ୍ୟାନ୍ସରକୁ ଯାଇପାରେ। ସବୁ ପଲିପ୍ ଯେ କ୍ୟାନ୍ସର ସେୟା ନୁହେଁ। କେତେ ଗୁଡ଼ା ଅଛି, ହାଇ ଗ୍ରେଡ୍ ପଲିପ୍ ଅଛି, ଯେଉଁଗୁଡ଼ାରୁ କ୍ୟାନ୍ସର ହେଇଯାଇପାରେ, କିମ୍ବା ଗୋଟେ ଲିଞ୍ଚ ସିଣ୍ଡ୍ରୋମ୍ କୁହନ୍ତି ତା ନାଁଟା, ସେଇଥିରେ ସେଇମାନେ ଯେଉଁମାନଙ୍କର ଅଛି ସେଇଥିରେ କ୍ୟାନ୍ସର ହେବାର ସମ୍ଭାବନା ଅଛି, କିମ୍ବା ଯେଉଁମାନଙ୍କ ଫ୍ୟାମିଲିରେ ଅଛି ସେମାନଙ୍କୁ ଆମେ ମୂଳରୁ ସ୍କ୍ରିନ୍ କରିବା। ସ୍କ୍ରିନ୍ କଲେ ଲାଭ କ'ଣ ନା ଷ୍ଟେଜ୍ 1ରୁ ଧରିଦେବା କିମ୍ବା କ୍ୟାନ୍ସରର ପୂର୍ବ ଅବସ୍ଥାରୁ ଧରିଦେବା। କ୍ୟାନ୍ସରର ଚିକିତ୍ସା ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଉଛି ରିସେକ୍ସନ୍, ଅପରେସନ୍ କରିବେ, ଅପରେସନ୍ ତାକୁ କୁହନ୍ତି ସର୍ଜରୀ।
କିମ୍ବା ରେଡ଼ିଓ।
ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଏ ସମ୍ପର୍କରେ ମୁଁ ଆଉଥରେ ଆପଣଙ୍କୁ ପ୍ରଶ୍ନ କରିବି। ଦୁର୍ଯ୍ୟୋଧନ ବାବୁ ଆମକୁ ଫୋନ କରିଛନ୍ତି, ତାଙ୍କର ପ୍ରଶ୍ନଟି ନେଇଯିବା। ଦୁର୍ଯ୍ୟୋଧନ ବାବୁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ମୁଁ ଜାଣିବାକୁ ଚାହୁଁଥିଲି, ଯୋଉ ପରିବାରରେ ଯଦି କାହାର ଥାଏ ଏଇଟା, ତା ପରିବାରରେ, ମନେକର ଆମ ପରିବାରରେ ଜଣେ ଏକ୍ସପାୟାର୍ଡ କରିଛନ୍ତି କ୍ୟାନ୍ସରରେ, ତ ନେକ୍ସଟ ଜେନେରେସନ ହବାର ସମ୍ଭାବନା ଅଛି କି, ସାର୍ଙ୍କଠୁ ଜାଣିବାକୁ ଚାହୁଁଥିଲି।
ଜଣଙ୍କ ପରିବାର।
ଧନ୍ୟବାଦ। ହଁ ଦୁର୍ଯ୍ୟୋଧନ ବାବୁ, ପରିବାର ବୋଇଲେ ସପୋଜ ପରିବାରରେ ଲଙ୍ଗ କ୍ୟାନ୍ସର ଅଛି, ତାଙ୍କୁ ଯେ କଲନ କ୍ୟାନ୍ସର ହେବ ସେୟା ନୁହେଁ। ଯଦି ପରିବାରରେ କଲନ କ୍ୟାନ୍ସର ଅଛି ଦୁଇ ତିନିଟା ପିଢ଼ି ଧରିକି, ବୁଢ଼ା ବାପାଙ୍କର ଥିଲା, ତାପରେ ବାପାଙ୍କର ହେଲା, ତାହେଲେ ତାଙ୍କର ଯେଉଁ ପିଲାଙ୍କର ହେବାର ଚାନ୍ସ ବଢ଼ିଥାଏ, ରିସ୍କ ବଢ଼ିଥାଏ। ସେଇଥିପାଇଁ ଫ୍ୟାମିଲିଆଲ ପଲିପୋସିସ୍ କୁହନ୍ତି। ତାଙ୍କର ଜେନେଟିକ୍ରେ ଏବନର୍ମାଲିଟି ହୁଏ। କ'ଣ ହୁଏ ତା ବିଷୟରେ ଟିକେ ବୁଝିଲେ ଭଲ ଲାଗିବ। କାହିଁକି କ୍ୟାନ୍ସର ନ ହେବା ପାଇଁ ଆମ ଦେହରେ ସିଷ୍ଟମ୍ ଅଛି। ଯେତେବେଳେ ଆପଣମାନେ ଯେମିତି ଏଡିଟର ଅଛନ୍ତି, କିଛି ପ୍ରିଣ୍ଟିଂରେ ଭୁଲ ନ ହେବା ପାଇଁ ଏଡିଟର ଅଛନ୍ତି ଚେକ୍ କରିବା ପାଇଁ, ଆମ ଦେହରେ ବି ସେମିତି ଡିଏନ୍ଏ ଡୁପ୍ଲିକେସନ୍ ହେବା, ଡିଏନ୍ଏରେ ପ୍ରୋବ୍ଲେମ୍ ହେବା ନ ହେବା ପାଇଁ ସେମିତି ପ୍ରୋଟିନ୍ ସବୁ ଅଛନ୍ତି। ସୋ ମିସମ୍ୟାଚ୍ ପ୍ରୋଟିନ୍ ଯଦି ଆମ ଦେହରେ ଯିଏ ଚେକ୍ କରେ, ତାର ଯଦି ମ୍ୟୁଟେସନ୍ ହେଇଗଲା, ରିସର୍ଚ୍ଚ କରି ଦେଖାଯାଇଛି ରାସ୍ ଅଙ୍କୋଜିନ୍ ମ୍ୟୁଟେସନ୍, ଏଇସବୁ ମ୍ୟୁଟେସନ୍ ହେଇଗଲା ମାନେ ଆଉ ଦେହ ଜାଣିପାରିବନି ଯେ ପ୍ରୋବ୍ଲେମ୍ ହେଇ ହେଇ ଚାଲିଛି। ସେଇଟା ସେଇ ଫ୍ୟାମିଲି ବାଲାଙ୍କ କ୍ୟାନ୍ସରରେ ଟିକେ ବେଶୀ ଦେଖାଯାଏ। କିମ୍ବା ଲୋକ ଜଣକ ଯଦି ସବୁବେଳେ ସ୍ମୋକିଂ କଲେ, ଅତ୍ୟଧିକ ଆଲକୋହଲ ନେଲେ, ଫାଷ୍ଟ ଫୁଡ୍ ଖାଇଲେ, ଓବେସିଟି ହେଲା, ଡାଇବେଟିସ୍ ହେଲା, ଆମେ ରିସ୍କ ବି ଦେଇ ଚାଲୁ ସେଭଳିଆ ସିଚୁଏସନରେ, ତାହେଲେ ଏଇ ରୋଗ ହୁଏ। ତେଣୁ ଫ୍ୟାମିଲିରେ ଆମେ ଦେଖିଛୁ ଯେଉଁମାନଙ୍କର କ୍ୟାନ୍ସର ହୁଏ, ରିସ୍କ ଟିକେ ବେଶୀ, ତାଙ୍କୁ ଆମେ ବହୁତ ଟିକେ ଆଗରୁ ହିଁ ସ୍କ୍ରିନିଂ କରିବା ଦରକାର। ହଁ, କିନ୍ତୁ ଏମିତି ମାନେ ନାହିଁ ସମସ୍ତଙ୍କୁ ହେଇଯିବ।
ସାର୍, ରେଗୁଲାର ସ୍କ୍ରିନିଂ ଏଥିପାଇଁ ଦରକାର କି? ଆପଣ ବହୁତ ଗୁଡ଼ିଏ ଜିନିଷ ସଜେଷ୍ଟ କଲେ ଯେ କିଭଳି ଲାଇଫଷ୍ଟାଇଲ ହେବା କଥା, କିନ୍ତୁ ସ୍କ୍ରିନିଂ ପାଇଁ କିଛି ବ୍ୟବଧାନ
ଆମ ଦେଶରେ ଯେମିତି ଆମେରିକାରେ ଅଛି, କାହିଁକି ତାଙ୍କ ଦେଶରେ ଏଇ ରୋଗ ବେଶୀ, ୱେଷ୍ଟର୍ଣ୍ଣ ଫୁଡ୍ ଯେଉଁମାନେ ନେଉଛନ୍ତି ତାଙ୍କର ବେଶୀ ଥାଏ। ଆମ ଦେଶରେ ଏତେ ନାହିଁ, ସେଥିପାଇଁ ସ୍କ୍ରିନ୍ କରାଯାଏ ନାହିଁ। ତଥାପି ଆମେ ଯାହା ପ୍ରେସ୍କ୍ରାଇବ୍ କରୁ, ଯେମିତି ଏଇ କ୍ୟାନ୍ସରଟା 60 ବର୍ଷ ପରେ ବେଶୀ ଦେଖାଯାଏ। ତେଣୁ 55-60 ବର୍ଷ ହେଲା ପରେ ଯଦି ପେଟର ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କଲୋନୋସ୍କୋପିଟା କରିବା ଦରକାର। ଥରେ କରିଦେଲା ମାନେ ଆପଣ ଜାଣିଲେ 5 ବର୍ଷ ଯାଏ କଣ୍ଟ୍ରୋଲରେ ରହିଲା, କିଛି ପ୍ରୋବ୍ଲେମ୍ ନାହିଁ। ଧରନ୍ତୁ ଫ୍ୟାମିଲିରେ ଜଣଙ୍କର ଥିଲା, ବାପାଙ୍କର କ୍ୟାନ୍ସର ଥିଲା, କଲୋନ୍ କ୍ୟାନ୍ସର 60 ବର୍ଷରେ ଦେଖାଯାଇଥିଲା, ତାହେଲେ ପୁଅଙ୍କୁ ଆମେ 10 ବର୍ଷ ପୂର୍ବରୁ ସ୍କ୍ରିନିଂ କରିବା, 50 ବେଳକୁ ତାଙ୍କର ଥରେ କଲୋନୋସ୍କୋପି କରିଦେବା ଦରକାର। ଏମିତି ନାହିଁ କି ପୁରା ପବ୍ଲିକକୁ ଡାକିକି ସମସ୍ତଙ୍କୁ କରିବା ଦରକାର।
ସ୍କ୍ରିନିଂ ଦରକାର।
ଆମେ ହାଇ ରିସ୍କ ଗ୍ରୁପ ମାନଙ୍କୁ ଡାକିକି ସେଇଟା ସ୍କ୍ରିନିଂ କରିପାରିବା।
ଆପଣ ହାଇ ରିସ୍କର ଗ୍ରୁପ କଥା କହିଲେ, ହାଇ ରିସ୍କ 60 ବର୍ଷରୁ ଅଧିକ ଆପଣ କହିଲେ ଯାହାକୁ ହାଇ ରିସ୍କ ଅଛି, ତା ଛଡା ଆଉ କୋଉମାନେ
ଗୋଟେ age ଆଉ ଯାହାଙ୍କ ଫ୍ୟାମିଲିରେ କ୍ୟାନ୍ସର ରହିଛି ମଲ୍ଟିପଲ ଲୋକଙ୍କୁ, ନିଜ ପୂର୍ବ ପିଢ଼ି ଲୋକଙ୍କୁ ମାନଙ୍କୁ, ସେମାନେ ଗୋଟେ ହାଇ ରିସ୍କ ହେଲେ। ଆଉ ଯାହାଙ୍କର ଏମିତି କ'ଣ ଟେଷ୍ଟ କରୁ କରୁ ଦେଖିଲେ ପଲିପ୍ ଅଛି, ପଲିପ୍ଟାକୁ ଆପଣ ଅପରେସନ୍ କରିଦେଲେ, ତାପରେ ତାଙ୍କୁ ସ୍କ୍ରିନିଂ କରିବା ଦରକାର କି ଆଉ ଗୋଟେ ଜାଗାରେ ପଲିପ୍ ହେଲା କି ସେଇ ପଲିପ୍ ଜାଗାରେ ଆଉ କିଛି ପ୍ରୋବ୍ଲେମ୍ ହେଲା କି, ଏଇଟା ଜାଣିବା ଦରକାର।
ଆଉ ଜଣେ ଦର୍ଶକ ଅଛନ୍ତି ଟେଲିଫୋନ ଲାଇନରେ, ଭୁବନେଶ୍ୱରରୁ ଫୋନ କରିଛନ୍ତି ପ୍ରହ୍ଲାଦ ସାହୁ। ପ୍ରହ୍ଲାଦ ବାବୁ, ପ୍ରଶ୍ନ କରନ୍ତୁ।
ହଁ, ହ୍ୟାଲୋ ଡକ୍ଟର।
ହଁ, ଶୁଣୁଛନ୍ତି ସାର୍, ପ୍ରଶ୍ନ କରନ୍ତୁ।
ହଁ, I want to take your advice in the sense one of my friend's wife has expired in cancer. So can ହଁ, କ୍ୟାନ୍ସରରେ ଜଣେ ବନ୍ଧୁ ଆମର, ତାଙ୍କ ସ୍ତ୍ରୀ ଏକ୍ସପାୟାର କରିଯାଇଛନ୍ତି।
ହୁଁ ହୁଁ
ତାଙ୍କ ସ୍ୱାମୀଙ୍କ ପ୍ରତି କିଛି ବିପଦ ଅଛି?
କେଉଁ କ୍ୟାନ୍ସର କୁହନ୍ତୁ।
ଆଜ୍ଞା, ଭୁବନେଶ୍ୱର।
ଆପଣ ଜାଣିଛନ୍ତି କି ତାଙ୍କୁ କେଉଁ କ୍ୟାନ୍ସର ହେଇଥିଲା?
ଏ ରୁହ।
ସାର୍, ଆପଣ ଯଦି ଉତ୍ତର ରଖିବାକୁ ଚାହିଁବେ।
ଆକ୍ଚୁଆଲି କ୍ୟାନ୍ସର ଫ୍ୟାମିଲିରେ ଧରନ୍ତୁ ବ୍ରେଷ୍ଟ କ୍ୟାନ୍ସର ଜଣକୁ ହେଇଛି, ବ୍ରେଷ୍ଟ କ୍ୟାନ୍ସର ଯଦି ହେଇଛି ତାଙ୍କ, ଆଉ ସେଇଟା ଯଦି ବ୍ରାକା ପଜିଟିଭ ସେଇ କ୍ୟାନ୍ସରରୁ ଆପଣ ପାଇଲେ, ସବୁ କ୍ୟାନ୍ସର ନୁହଁ, 100ରୁ ମା ବି 10 ଜଣଙ୍କର 10% ଲୋକଙ୍କର ଫ୍ୟାମିଲିଆଲ ହେଇପାରେ। ସେଇ 10 ଜଣ ଯାହାଙ୍କର ବ୍ରାକା ପଜିଟିଭ କରି ଦେଖିଲେ, ସେଇମାନଙ୍କର 40% ଏକ୍ସଟ୍ରା ରିସ୍କ ଥାଏ ହେବା ପାଇଁ। ତେଣୁ କେବେ ବି ଡରିବା କଥା ନୁହେଁ, ଫ୍ୟାମିଲିରେ ଜଣଙ୍କୁ ହେଇଛି ବୋଲି ସମସ୍ତଙ୍କୁ ହେଇଯିବ ନୁହଁ। ସେମାନଙ୍କ ରିସ୍କ ବଢ଼ିଥାଏ, ତାଙ୍କୁ ସେଇଥିପାଇଁ ଆଗତୁରା ସ୍କ୍ରିନ୍ କରାଯାଏ। ଏଇ ହେଉଛି କଥା। ତେଣୁ
ଆପଣ ସାର୍ ଚିକିତ୍ସା ସମ୍ପର୍କରେ କହୁଥିଲେ।
ହଁ, ଚିକିତ୍ସା ହେଉଛି, କ୍ୟାନ୍ସର ଚିକିତ୍ସା କହୁଥିଲି, ସର୍ଜରୀ, ରେଡ଼ିଓଥେରାପି ଆଉ କିମୋଥେରାପି ଥାଏ। ଏଇ କେସ୍ରେ ଯଦି ଆର୍ଲି ଡିଟେକ୍ସନ୍ ହେଇଗଲା, ଜଷ୍ଟ ସର୍ଜରୀ କଲାବେଳକୁ ମାନେ କମ୍ପ୍ଲିଟଲି କ୍ୟୁଅର୍ ହେଇଯିବ। ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2କୁ ଆମେ କହୁ ଆର୍ଲି ଡିଜିଜ୍। ଡିଜିଜ୍ଟା କୁଆଡ଼େ ସ୍ପ୍ରେଡ୍ କରିନଥିବ, ସେଇ ଯେଉଁ ମଳଦ୍ୱାର ହଉ କିମ୍ବା ବୃହତନ୍ତ୍ର ହଉ, ତା ମଧ୍ୟରେ ଟ୍ୟୁମରଟା ଅଛି, ପଲିପଟା ଅଛି। ଆପଣ ସମସ୍ତେ ଆକ୍ଚୁଆଲି ସ୍କ୍ରିନ୍ କରିବାକୁ ଡରନ୍ତି, କାହିଁକିନା ଗୋଟେ ବଡ଼ ଟ୍ୟୁବ୍ ପୁରା ହେବ, ପେସେଣ୍ଟ ମାନେ କହିବେ, "ସାର୍, ଔଷଧ ଦିଅନ୍ତୁ, ମୁଁ ସେ ଟେଷ୍ଟ କରିବାକୁ ଯିବିନି।" ଦେଖିବେ, ଆମେରିକାର ଗୋଟେ ଷ୍ଟଡି ହେଇଥିଲା, 50,000 ଲୋକଙ୍କୁ ଡାକିକି ତାଙ୍କର କଲୋନୋସ୍କୋପି ସରିଯିବ, ଗୋଟେ ପ୍ରଶ୍ନକୁ ସେମାନେ ଫିଲ୍ଅପ୍ କରିକି ଯିବେ। ତାପରେ ସମସ୍ତଙ୍କର ଉତ୍ତର ଥିଲା ଯେ ଏଇଟା କଷ୍ଟ ନୁହଁ, ଆଉ ଏଇଟା ଆଉ ଥରେ ଦରକାର ହେଲେ ବି ମୁଁ କରିବି, ଅସୁବିଧା ନାହିଁ। ସେଇଥିରୁ ଆମେ ଜାଣୁ ଲୋକ ଟେଷ୍ଟ ପାଇଁ ଡରିବା ଉଚିତ ନୁହେଁ।
ଟେଷ୍ଟ ପାଇଁ ଡରିବା ଉଚିତ
ସେଇ ଟେଷ୍ଟରେ ମଧ୍ୟ ଅପରେସନ ହେଇଯାଏ। ମାନେ କଲୋନୋସ୍କୋପିକ ଗାଇଡେଡ ହେଇକି ପଲିପଟାକୁ କାଢ଼ିଦେଲେ, ଛୋଟ ଟ୍ୟୁମରଟା ଅଛି କାଢ଼ିଦେଲେ, ତାହେଲେ କ୍ୟୁର ହେଇଗଲା, ଯଦି ଆର୍ଲି ଷ୍ଟେଜରେ ଆପଣ ପାଇଲେ। ଧରନ୍ତୁ ଆଉ ଟିକେ ବଡ଼ ଅଛି, ତାହେଲେ ଏଇଟା ତ ଗୋଟେ ପାଇପ୍ ଭଳିଆ ଜିନିଷ, ତାକୁ କାଟି ଦେଇକି ଦୁଇଟାକୁ ଯୋଡ଼ି ଦେବାକୁ ପଡ଼େ। ତାକୁ କୁହନ୍ତି ସେଗମେଣ୍ଟାଲ ରିସେକ୍ସନ ହେଇଗଲା, କାଢ଼ିଦେଲେ। ତାପରେ ଯଦି ଅଧିକା ବଢ଼ିଲା, ତାହେଲେ ସେଟାକୁ କାଟି ପୁଣି ଆଖପାଖ ଲିମ୍ଫ ନୋଡକୁ କାଟିବାକୁ ପଡ଼େ। ସେଟା ଆଉ ଟିକେ ବଡ଼ ସର୍ଜରୀ। ଧରନ୍ତୁ କୁଆଡ଼େ ସ୍ପ୍ରେଡ୍ ହେଇଗଲା, ଲଙ୍ଗସ୍, ଲିଭର, ବୋନ୍, ବ୍ରେନ୍, କୁଆଡ଼େ ବି ଯାଇପାରେ, ସେତେବେଳେ ଆଉ ଅପରେସନ୍ ହୁଏ ନାହିଁ, ସେତେବେଳେ କିମୋଥେରାପି କରିବାକୁ ପଡ଼େ।
ସବୁବେଳେ ବଡ଼ କଥା ହେଉଛି ଅର୍ଲି ଡିଟେକ୍ସନ। ଆମେ ସାର୍ ଏ ସମ୍ପର୍କରେ ଆଗକୁ ଆହୁରି ଆଲୋଚନା କରିବା, ଦର୍ଶକମାନଙ୍କର ଟେଲିଫୋନ୍ କଲ୍ ମଧ୍ୟ ନେବା।
ସବୁବେଳେ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିଜ୍ଞାପନ ବିରତିର।
5999.
5999 ଟଙ୍କା।
5999.
5999 ଟଙ୍କା।
5999.
5999 ଟଙ୍କା।
5999.
5999, 5999 ଟଙ୍କା। ଟିଏସ୍ଜି ଗୁରୁକୁଲ ଏ ବର୍ଷ ନେଇ ଆସିଛି ଏକ ଅଭିନବ ଅଫର୍। ମାସକୁ ମାତ୍ର 5999 ଟଙ୍କା ଦେଇ କ୍ଲାସ୍ 1ରୁ କ୍ଲାସ୍ 9 ଭିତରେ ଆଡ଼ମିସନ୍ ନେଇ 10th class ପର୍ଯ୍ୟନ୍ତ ସେହି ଟଙ୍କାରେ ପାଠପଢ଼ା, ଟ୍ୟୁସନ୍, ହଷ୍ଟେଲ, ଚାରିବେଳା ଭେଜ୍ ନନ୍ଭେଜ୍ ଖାଇବା, ଖେଳକୁଦ, ନାଚଗୀତ ଆଦି ଉପଲବ୍ଧ କରିପାରିବେ। ମନେ ରଖନ୍ତୁ, 2021-22 ଓ 2022-23 ସେସନରେ ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଅଫର୍ଟି ଉଦ୍ଦିଷ୍ଟ। No admission, no readmission.
ଆପଣଙ୍କର ଚେଞ୍ଜ ମ୍ୟାମ୍।
ଟିଏସଜି ଗୁରୁକୁଳରେ ଆଡମିସନ ନେଇ ଭଲ ପାଠ ପଢ଼ି ସଂସ୍କାରୀ ହୁଅନ୍ତୁ।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
ଆଜାଦିର ଅମୃତ ମହୋତ୍ସବ ଅବସରରେ ଚତୁର୍ଥ ଲହରକୁ ରୋକିବା ପାଇଁ ଆୟୁଷ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରୟାସ। ନିଃଶୁଳ୍କ ଆୟୁରକ୍ଷା କିଟ୍ ବଣ୍ଟନ, ଚ୍ୟବନପ୍ରାଶ, ସଂସାବନ ବୁଟି, ଅଣୁତୈଳ, ଆୟୁଷ କାଢ଼ା, ଅଶ୍ୱଗନ୍ଧା ବଟି ସମ୍ପୂର୍ଣ୍ଣ ମାଗଣା। ଯୋଗାଯୋଗ କରନ୍ତୁ କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାନ, ଭରତପୁର, ଭୁବନେଶ୍ୱର।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବୃହଦନ୍ତ୍ରମଳାଶୟକର୍କଟ ରୋଗ ସମ୍ପର୍କରେ। ବର୍ତ୍ତମାନ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଟେଲିଫୋନ୍ ଲାଇନ୍ରେ। ଦେବୀ ପ୍ରସାଦ ମିଶ୍ର ଆମକୁ ବଲାଙ୍ଗୀରରୁ ଫୋନ୍ କରିଛନ୍ତି। ଦେବୀ ପ୍ରସାଦ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, କ'ଣ କ'ଣ ପ୍ରୋବ୍ଲେମ ଥିଲେ କ୍ୟାନ୍ସର ହୁଏ ବୋଲି ଜାଣିବାକୁ ଚାହୁଁଥିଲେ।
ଆପଣଙ୍କ ପ୍ରଶ୍ନ ଆଉଥରେ କହିଦିଅନ୍ତୁ।
କ'ଣ କ'ଣ ପ୍ରୋବ୍ଲେମ ଥିଲେ କ୍ୟାନ୍ସର ହୁଏ?
ଆଚ୍ଛା।
ହଁ, ସେ ଇନ୍ ଜେନେରାଲ ପଚାରିଛନ୍ତି କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ କ୍ୟାନ୍ସର ବୋଲି ଡାଉଟ୍ କରିବା। ଆମର ପ୍ରଥମେ କହିଥିଲେ ଯେମିତି ବିନା କାରଣରେ ଜଣଙ୍କର କାଶ ହେଉଛି, କମୁନାହିଁ ମାସେ ଧରିକି, କାଶରେ ରକ୍ତ ପଡ଼ୁଛି, କିମ୍ବା ଦେହରେ କୌଣସି ଜାଗାରେ ଆବୁ ହେଇଛି, ବଢ଼ି ବଢ଼ି ଚାଲିଛି, ଘାଟେ ହେଇଛି ଶୁଖୁନାହିଁ, କିମ୍ବା ଝାଡ଼ାରେ ରକ୍ତ ପଡ଼ୁଛି, ମଳତ୍ୟାଗ କଲାବେଳକୁ ବହୁତ ଯନ୍ତ୍ରଣା ହେଉଛି, କିମ୍ବା ଓଜନ କମି ଚାଲିଛି, କାରଣ ଜଣା ନାହିଁ। ଏଇସବୁ ଜାଣିଲେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ନିଶ୍ଚିତ କିଛି ଅସୁବିଧା ହେଇଛି। କାଶ ମାସକ ଯାଏ ହେଇଛି, ଠିକ୍ ହେଇନାହିଁ, ନିଶ୍ଚିତ ଆପଣ ଯାଇକି ଚେକ୍ କରିବେ। କାଶରେ ରକ୍ତ ପଡ଼ିଲା, ଚେକ୍ କରିବେ। ସେମିତି ପାଟିରେ ଘାଟ ହେଇଛି, ପାନ ଖାଉଛନ୍ତି, ତମ୍ବାଖୁ ଖାଉଛନ୍ତି, ସେଇ ଜାଗାରେ ଘା ଦେଖାଗଲାଣି, ତାହେଲେ ଜାଣିଲେ ଏଇଟା ପରିବର୍ତ୍ତନ ଆସିଛି, ଘାରେ ଅଲସର ଅଛି, ସେଇଟା କ୍ୟାନ୍ସର କି ସାଧାରଣ ଘା ସେଇଟା ବି ଦେଖିବାକୁ ପଡ଼ିବ। ତେଣୁ ଯାହା କିଛି ଆବନର୍ମାଲ ଆସିଲା ମାନେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯିବେ, ଡକ୍ଟରଙ୍କୁ ଦେଖେଇବେ, ସେଥିରେ ବି ସମାଧାନ ନହେଲେ କ୍ୟାନ୍ସର ସେଣ୍ଟରକୁ ଯିବେ।
ଆଜ୍ଞା ସାର୍, ଆପଣ ବ୍ରେକ୍ ପୂର୍ବରୁ ଟ୍ରିଟମେଣ୍ଟର କଥା କହୁଥିଲେ ଯେ ତିନି ପ୍ରକାର ଚିକିତ୍ସାର କଥା କହୁଥିଲେ। ତେବେ ଚିକିତ୍ସା କରିସାରିବା ପରେ ଏହାର କୌଣସି ପ୍ରଭାବ ବା ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ କି?
ଭଲ ପ୍ରଶ୍ନ। କାହିଁକି ଆମ ଦର୍ଶକମାନେ ଓ ଲୋକ ଡରିଥାନ୍ତି କ୍ୟାନ୍ସର ଚିକିତ୍ସା ହେବା ପାଇଁ। କିଏ ଜଣେ ଜଣେ କୁହନ୍ତି ମୁଁ ଅପରେସନ୍ ହେବିନି, କିଏ କହିବ ମୁଁ ରେଡ଼ିଓଥେରାପି ନେବିନି, ଆମ ରିଲେଟିଭ୍ ରେଡ଼ିଓଥେରାପି ନେଇଥିଲେ ମରିଗଲେ, ମୁଁ ଆସିବି ନାହିଁ। ତେଣୁ ଚିକିତ୍ସା ପୂର୍ବରୁ ତାର କ'ଣ ପାର୍ଶ୍ୱ କ୍ରିୟା ବି ଜାଣିବା ଦରକାର, ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ସାଇଡ୍ ଇଫେକ୍ଟସ୍। ତ ଧରନ୍ତୁ ଅପରେସନ୍ କରାଗଲା, ମୁଁ କହିଛି ଛୋଟ ଅପରେସନ୍ ହେଲେ ସାଇଡ୍ ଇଫେକ୍ଟ ନାହିଁ। ଯଦି ବଡ଼ ଅପରେସନ୍ କରାଗଲା, ବଡ଼ ଏରିଆଟାକୁ କଟା ହେବ, ଆର୍ଟରୀ କାଟିବେ, ନର୍ଭ କାଟିବେ। କାଟି ସାରିଲା ପରେ ଦେଖିବେ 6 ମାସ ଯାଏ ଟିକେ ଟିକେ ପେନ୍ ହେଉଛି, ତ କେଉଁଠି ଖେଞ୍ଚି ହେଲାଣି, କେଉଁଠି କାହାର ଷ୍ଟ୍ରିକ୍ଚର ହେଇଛି, କାହାର ଯୋଡ଼ି ନଥାଏ, ଘା ନ ଶୁଖିବା, ଏଗୁଡ଼ା ନିୟମିତ ଭାବରେ ଥାଏ। କିନ୍ତୁ 100ରୁ 100 ଲୋକ କିଏ ମାସରେ, କିଏ 2 ମାସରେ, କିଏ 3 ମାସରେ ପ୍ରାୟତଃ ଠିକ୍ ହେଇଯାଆନ୍ତି। ଧରନ୍ତୁ ମଳାଶୟ ଯେଉଁ ଅଛି, ରେକ୍ଟାମ୍ ଯେଉଁଟା ଲାଷ୍ଟ ପାର୍ଟ ଅଛି, ସେଇ ଜାଗାରେ କ'ଣ ହୁଏ, ଧରନ୍ତୁ ଟ୍ୟୁମରଟା ବଢ଼ିଯାଇଛି, ତାହେଲେ କ'ଣ ହୁଏ, ଲାଷ୍ଟ ପାର୍ଟରେ କ'ଣ ଅଛି, ଗୋଟେ ସ୍ପିଙ୍କ୍ଟର ଅଛି। ସେ ସ୍ପିଙ୍କ୍ଟରର କାମ ବ୍ୟାଗ୍ ପରିକା ଧରି ରଖିବା ପାଇଁକି। ସ୍ପିଙ୍କ୍ଟର ଯଦି ଇନଭଲ୍ଭ ହେଇଯାଏ ତାହେଲେ କ'ଣ ହେବ, କଣ୍ଟିନ୍ୟୁଆସଲି ଷ୍ଟୁଲ୍ କିମ୍ବା ମଳ ବହି ଚାଲିଥିବ। ଆପଣ ଦେଖିଥିବେ ବହୁ ଜଣ ବାହାରକୁ ଯାଇପାରନ୍ତିନି, କାହିଁକି ସବୁବେଳେ ଷ୍ଟୁଲ୍ ଆଉ ରୋକିପାରୁନାହାନ୍ତି ଯେ ମଳକୁ, ମାନେ ସ୍ପିଙ୍କ୍ଟର ଇନଭଲ୍ଭ ହେଇଗଲା। ସେଇ ଜାଗାରେ ଯେଉଁ ଅପରେସନ୍ ହେବ ତାହେଲେ ସେଠି ଆଉ ସ୍ପିଙ୍କ୍ଟର ପ୍ରିଜର୍ଭେସନ୍ ହେଇପାରେନି। ଗୋଟେ ସବୁଦିନ ପାଇଁ ଗୋଟେ ବ୍ୟାଗ୍ ଲାଗିଥାଏ, ତାକୁ କୁହନ୍ତି କଲୋଷ୍ଟମି। ସେଇ କଲୋଷ୍ଟମି ବ୍ୟାଗ୍ଟା ଥିଲାବେଳକୁ ଲୋକଙ୍କୁ ସମସ୍ତେ, ଆଜିକାଲି ବହୁତ ଆଡ଼ଭାନ୍ସ ୱେରେ ବ୍ୟାଗ୍ ସବୁ ତିଆରି ହେଲାଣି, ଜଣାପଡ଼େ ନାହିଁ, କିନ୍ତୁ ସାଇକୋଲୋଜିକାଲି ପେସେଣ୍ଟମାନଙ୍କର ଟିକେ ଅସୁବିଧା ଥାଏ, ସେଇଟା ଗୋଟେ, କିନ୍ତୁ ସେ ରୋଗ ପାଇଁ ବାଧ୍ୟ। ସେଇଥିପାଇଁ କି ଆପଣ ଯଦି ସତରେ ତାକୁ ପ୍ରଥମରୁ ଧରିପାରିଲେ ଏଇସବୁ କଷ୍ଟ ଆସିବ ନାହିଁ।
ନିଶ୍ଚୟ ନିଶ୍ଚୟ
ଧରନ୍ତୁ କାହାର କିମୋଥେରାପି ଦେବାକୁ ପଡ଼ିଲା, କିମୋଥେରାପି ସାଇଡ୍ ଇଫେକ୍ଟ ଯେମିତି ହେଲା ବାନ୍ତି ହେଉଛି, ଖାଇବାକୁ ଇଚ୍ଛା ନାହିଁ, ଥକା ଲାଗୁଛି, ହିମୋଗ୍ଲୋବିନ୍ କମିଯାଉଛି, ଇମ୍ୟୁନିଟି କମିଯାଉଛି। କିନ୍ତୁ ତା ପାଇଁ ମଧ୍ୟ ଆମର ଚିକିତ୍ସା ବ୍ୟବସ୍ଥା ଅଛି। ଆମେ ସବୁ ଟ୍ରିଟମେଣ୍ଟ ବେଳେ ମନିଟର କରୁ, ହିମୋଗ୍ଲୋବିନ୍ ଠିକ୍ ଅଛି ନା ନାହିଁ, ଦରକାର ପଡ଼ିଲେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଉ। 100ରୁ 100 ସବୁ ପେସେଣ୍ଟ ଏଟାକୁ ଟଲରେଟ୍ କରିଥାନ୍ତି।
ଠିକ୍ ଅଛି।
ଆଉ ଯଦି ରେଡ଼ିଓଥେରାପି ଦିଆହେଇଥାଏ ତାହେଲେ ଟେମ୍ପୋରାରିଲି ସ୍କିନ୍ରେ ଦେଖିବେ କଳା ପଡ଼ିଯିବ, ସ୍କିନ୍ ଟିକେ ଛାଡ଼ିଯିବ, କିମ୍ବା ଝାଡ଼ା ବାରମ୍ବାର ହେବ, ପେଟ ବଥା ହେବ, ଏଗୁଡ଼ା ସବୁ ଟେମ୍ପୋରାରୀ। 3-4 ମାସ ପରେ ଦେଖିବେ ଏସବୁ normal ଆସିଗଲାଣି।
3-4 ମାସ ଭିତରେ ଏସବୁ ଭଲ ହେଇଯିବ। ସାର୍, ନୟାଗଡ଼ରୁ ଆମକୁ ଫୋନ୍ କରିଛନ୍ତି ଅଖିଳ କୁମାର ଗୁରୁ। ଅଖିଳ ବାବୁ, ପ୍ରଶ୍ନ କରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଡକ୍ଟର ଶୁଣୁଛନ୍ତି ଆପଣଙ୍କୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୁଁ କହିଲି କ୍ୟାନ୍ସର ସିମ୍ପଟମ ଆମର ଖାଲି ପେଟ ଦ୍ୱାରା ହୋଇଥାଏ ନା ଆଉ କିଛି ଲକ୍ଷଣ ଥାଏ ତାର?
ଆମେ ଏ ସମ୍ପର୍କରେ ଆଲୋଚନା କଲୁ ସାର୍, ତଥାପି ଆଉ ଟିକେ
ଆଉ ଟିକେ କହିଦେବି। ଆମେ ଆଜି କ'ଣ କି ପେଟ ବିଷୟରେ ଇଏ ଚର୍ଚ୍ଚା କରୁଛୁ ବୋଲି ପେଟ କଥା କହିଲି, ନହେଲେ କୌଣସି ଜାଗାରେ ହେଇପାରେ। ଧରନ୍ତୁ ମୁଣ୍ଡ କଥା କହିବା, ମୁଣ୍ଡରେ ହେଲେ କ'ଣ ହବ, କାହାକୁ ଭଲ ଦେଖାଯାଉନାହିଁ, କାହାକୁ ୱିକନେସ୍ ଲାଗୁଛି, ହାତ ଚାଲୁନାହିଁ, ବାନ୍ତି ଲାଗୁଛି, ମୁଣ୍ଡ ଯନ୍ତ୍ରଣା ହେଉଛି, କାହିଁକି ନା ମୁଣ୍ଡ ଭିତରେ ଗୋଟେ ଟ୍ୟୁମର ବଢ଼ିଲାଣି, ସେଇଥିପାଇଁ ହେଇପାରେ। ତେଣୁ ସେଇଥିପାଇଁ କି ଇଏ କରାଯିବ। ତଣ୍ଟିରେ ଧରନ୍ତୁ ଆପଣ କଥା ହେଉଛନ୍ତି, କିନ୍ତୁ କଥା ଏବେ ଧୀରେ ଧୀରେ ଭଏସ୍ ଚେଞ୍ଜ ହେଇଗଲାଣି, ସ୍ୱରର ପରିବର୍ତ୍ତନ ହେଉଛି, ଖସ୍ ଖସ୍ ଭଏସ୍ ବାହାରୁଛି, ତାହେଲେ ENT ସର୍ଜନକୁ ଦେଖେଇବେ କି ଆମର ଯେଉଁ ଭୋକାଲ କର୍ଡ଼ ଅଛି ସେଇଥିରେ କିଛି ଅସୁବିଧା ଅଛି ନା ନାହିଁ। ଫୁସଫୁସରେ ସେମିତି କାଶ ହେଉଛି, ପେଟରେ ସେମିତି କଳା ଝାଡ଼ା ଆପଣ ପାସ୍ କରୁଛନ୍ତି, କୁହନ୍ତି ପିଚୁ କଲର୍ର ଷ୍ଟୁଲ୍ ପାସ୍ କରୁଛି, ଷ୍ଟମାକ୍ କ୍ୟାନ୍ସର କି ନାହିଁ, ଖାଇଦେଲା ପରେ ବାନ୍ତି ହେଇ ବାହାରି ଆସୁଛି ଆଉ ଖାଦ୍ୟ ତଳକୁ ଯାଉନାହିଁ, କିମ୍ବା ଦେହରେ କୌଣସି ଘା ଅଛି ଶୁଖୁନାହିଁ, କିମ୍ବା କେଉଁଠି ଆବୁ ହୋଇଛି ଯେଉଁଟାକି ବଢ଼ି ବଢ଼ି ଚାଲିଛି ଆଉ ରୋକୁନାହିଁ, ଏଇସବୁ ହେଲେ ଆପଣ ସତର୍କ ହେବେ, ଜାଣିବେ ଯେ କିଛି ୱାର୍ଣ୍ଣିଂ ସାଇନ୍ସ ଅଛି। ସବୁ ଯେ କ୍ୟାନ୍ସର ହେଇଥିବ ସେୟା ନୁହେଁ, କିନ୍ତୁ ସତର୍କ ରହି ତାକୁ ଦେଖିବା ଦରକାର, ପରାମର୍ଶ ନେବା ଦରକାର।
ଯଦି ଲକ୍ଷଣ ଅଛି, ଟେଷ୍ଟ କରି ନେବା ଉଚିତ, ପରାମର୍ଶ କରିକି ଟେଷ୍ଟ କରି ନେବା ଉଚିତ।
କିନ୍ତୁ କନଫର୍ମ କେମିତି ହୁଅନ୍ତି? ବାୟୋପ୍ସି କରିକି। ଆପଣ ତା ଦେହରୁ ଯେତେବେଳେ ବାୟୋପ୍ସି କରିବେ ଜଣେ କହିପାରିବ କ୍ୟାନ୍ସର। କ୍ୟାନ୍ସରର ଲକ୍ଷଣ ଦେଖି କ୍ୟାନ୍ସର ଅଛି କି ନାହିଁ ମନରେ ସନ୍ଦେହ ରଖିବା ଉଚିତ, କିନ୍ତୁ ତାକୁ ନେଇକି ନିଶ୍ଚିତ ଭାବରେ ଟେଷ୍ଟ ଯାଞ୍ଚ କରେଇକି ତାକୁ ବାୟୋପ୍ସି କରି କନଫର୍ମ କରିବା ଦରକାର।
ନିଶ୍ଚୟ ସାର୍, ସବୁଠୁ ବଡ଼ କଥା ହେଉଛି ଯଦି ଆମେ କାରଣ ସମ୍ପର୍କରେ ଜାଣିଲେ ବା ସମ୍ଭାବିତ କାରଣ ସମ୍ପର୍କରେ ଜାଣିଲେ, ଏକଥା କୁହାଯାଏ ଯେ କ୍ୟାନ୍ସରର ପ୍ରକୃତ କାରଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା ନାହିଁ, କିନ୍ତୁ ଯଦି ସମ୍ଭାବିତ କାରଣ ଗୁଡ଼ିକ ଜାଣିଲେ, ଯେମିତିକି ଆମେ ଧୂମପାନ କରିବା, ଅତ୍ୟଧିକ ମଦ୍ୟପାନ କରିବା, ଜୀବନଶୈଳୀକୁ ନିୟନ୍ତ୍ରଣ ନ କରିବା, ମୋଟାପଣ ରଖିବା, ଏସବୁକୁ ଯଦି ଆମେ ସମ୍ଭାବିତ କାରଣ ଭାବେ ନେବା, ତାହେଲେ ଏ ସମ୍ପର୍କରେ ସଚେତନତାର ପ୍ରସାର ସବୁଠୁ ଅଧିକ ଦରକାର ବୋଲି ମୋର ମନେ ହୁଏ। ତେଣୁ ଏ ସମ୍ପର୍କରେ ଆପଣ କ'ଣ ପରାମର୍ଶ ଆମ
ଦେଖନ୍ତୁ, ଯେତିକି ବି କ୍ୟାନ୍ସର ହେଇଛି ତା ଭିତରୁ 100ରୁ 50 ଜଣଙ୍କୁ ନିଶ୍ଚିତ ଭାବରେ ଆମେ ରୋକିପାରିବା।
ଆଉ 50କୁ ଆମ ହାତରେ କଣ୍ଟ୍ରୋଲ ନଥାଏ। ମୁଁ ଧର ଜେନେଟିକାଲି ମୋର ଯାହା ବି ପ୍ରୋବ୍ଲେମ୍ ହେଇଛି, ମୁଁ କ'ଣ ଚେଞ୍ଜ କରିପାରିବି? କରିପାରିବିନି।
ସାର୍, ଆପଣଙ୍କ ମେସେଜ ଆମେ ଦର୍ଶକଙ୍କୁ ଆପଣ କହିବେ। ଲାଷ୍ଟ ଟେଲିଫୋନ କଲ୍ଟି ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ନେଇଯିବା। ଗଙ୍ଗାଧର ସାହୁ ଆମକୁ ଫୋନ କରିଛନ୍ତି। ଗଙ୍ଗାଧର ବାବୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ବର୍ତ୍ତମାନ ଯୋଉ କ୍ୟାନ୍ସର ପରିମାଣ ବଢିବାରେ ଚାଲିଛି, ବଢିବାରେ ଲାଗିଛି, ଏଟା ମୁଖ୍ୟ କାରଣ କଣ?
ସାର୍,
କଣ ସବୁ କଲେ ସାର୍ ଏଇ କ୍ୟାନ୍ସରରୁ ମାନେ ବିଶେଷ କରି ଆମେ ମୁକ୍ତି ପାଇପାରିବା? ଆଉ ଗୋଟେ କଥା ମୁଁ ଶୁଣିଛି ଯେ କେତେ କହୁଛନ୍ତି ଯେ ଆମର ଖାଦ୍ୟ, ଯୋଉ ଖାଦ୍ୟରେ ବିଷାକ୍ତ ଅଛି ବା ଘର ଉପରେ ଯୋଉ ଆମର ବର୍ତ୍ତମାନ ଯୋଉ ଟାଟା ସ୍କାଇ ଯୋଉ ଆଣ୍ଟିନା ଫାଣ୍ଟିନା ଲଗେଇବା ଦ୍ୱାରା କୁଆଡେ ହଉଛି, ଏହା କେତେ ଦୂର ସତ ଟିକେ କହିବେ ଆଉ।
ଆଚ୍ଛା, ନାଇଁ, କ୍ୟାନ୍ସର ହେଉଛି କୁହନ୍ତି ଲାଇଫଷ୍ଟାଇଲ ଡିଜିଜ୍। ଆମେ 200 ବର୍ଷ ଧରିକି ଦେହର ଇନଫେକ୍ସନ୍ କମିବାରେ ଲାଗିଲେ, ବ୍ୟାକ୍ଟେରିଆ ଇନଫେକ୍ସନ୍, ଟ୍ୟୁବରକୁଲୋସିସ୍ ସବୁ କମିଲା, ମ୍ୟାଲେରିଆ କମିଲା, କିନ୍ତୁ ମଡ଼ର୍ଣ୍ଣାଇଜେସନ୍ ହେଲା ବେଳକୁ କ୍ୟାନ୍ସର ଆସିଗଲାଣି। ଆମର ଲାଇଫରେ ଷ୍ଟ୍ରେସ୍, କାମ ନ କରିବା, ସିଡେଣ୍ଟାରୀ ଲାଇଫ୍, ପୁରା ଦିନ ଯାକ ଚେୟାରରେ ବସିଛନ୍ତି, ଏକ୍ସରସାଇଜ କରୁନାହାନ୍ତି, ସେଇଥିରେ ବି କ୍ୟାନ୍ସର ହେବ। ଝାଳ ବୋହିଲା ଭଳିଆ ଏକ୍ସରସାଇଜ କରିବା ବହୁତ ଜରୁରୀ। ଯେଉଁ ନିଶା, ଯେମିତି ଆପଣ ଟୋବାକୋ ହେଲା, ଆଲକୋହଲ ହେଲେ, ଡାଇବେଟିସ୍, ଓବେସିଟି, ଖାଲି ଖାଇ ଚାଲିଲେ, ୱେଷ୍ଟର୍ଣ୍ଣ ଟାଇପ୍ ଅଫ୍ ଫୁଡ଼୍। ଆମର ଯେଉଁ ଖାଦ୍ୟ ଅଭ୍ୟାସ ଅଛି ନା, ଶାଗ ଖାଇଲେ, ପରିବା ଖାଇଲେ, ସେଇ ଖାଦ୍ୟରେ ଦେଖାଯାଇଛି ଯେ ଏଇ କୋଲନ୍ କ୍ୟାନ୍ସର ବହୁତ କମ୍ ଅଛି।
ତେଣୁ ଭାରତୀୟ ଖାଦ୍ୟାଭ୍ୟାସ ନିହାତି ଦରକାର।
ବହୁତ ଦରକାର। ଆମେ ଯେତେ ୱେଷ୍ଟର୍ଣ୍ଣାଇଜ ହେଇଯାଉଛେ, ସେତେବେଳେ କ୍ୟାନ୍ସର ଆମ ଦେଶରେ ବଢ଼ି ବଢ଼ି ଚାଲିଛି। ନହେଲେ ଷ୍ଟାଟିଷ୍ଟିକ୍ସ ଗ୍ଲୋବାଲି ଦେଖିଲେ ଆମର କମ୍ କ୍ୟାନ୍ସର ବିଦେଶ ସହିତ ତୁଳନା କଲେ, କିନ୍ତୁ ଏବେ ରେପିଡଲି ବଢ଼ି ଚାଲିଛି। କାହିଁକି? ଆମେ ରେପିଡଲି ବିଦେଶକୁ ଫଲୋ କରି ଚାଲିଛୁ, ଯେ ଖାଦ୍ୟପେୟ ସବୁ ଫାଷ୍ଟ ଫୁଡ଼ ଆରମ୍ଭ ହେଲାଣି, ତେଣୁ ଏଇସବୁରେ ବଢ଼ି ଚାଲେ। ବାକି ରହିଲା ଯଦି ଆଣ୍ଟିନା ରହିଲା, ଏପର୍ଯ୍ୟନ୍ତ କିଛି ପ୍ରୁଭ୍ ଆସେ ନାହିଁ କି ମୋବାଇଲ ହଉ କି ଆପଣଙ୍କର ଟିଭି ସ୍ୟାଟେଲାଇଟ୍ ହଉ, ସେଇଥିରେ କ୍ୟାନ୍ସର ହେଇନାହିଁ। ବହୁତ ଷ୍ଟଡି କରାହେଇଛି, ସେଇଥିରେ ବଢ଼ିନାହିଁ। କିନ୍ତୁ ଆମ ଲାଇଫଷ୍ଟାଇଲକୁ ପରିବର୍ତ୍ତନ ଆଣିବାର ଅଛି। ଆପଣ ଖୁସି ରୁହନ୍ତୁ, ଷ୍ଟ୍ରେସ୍ କମ୍ ରହୁ, ଏକ୍ସରସାଇଜ କରନ୍ତୁ, କୌଣସି ନିଶା ସେବନ କରନ୍ତୁନି, କ୍ୟାନ୍ସର ମନକୁ ମନ କମିଯିବ। ଆଉ ଯଦି ଏଇଭଳିଆ ଯାହା ମୁଁ କହିଲି ସିମ୍ପଟମ୍ସ ଅଛି, ତାକୁ ମୂଳରୁ ଆମେ ଧରିପାରିଲେ ସିଏ ବି ଜ୍ୱର କାଶ ଭଳିଆ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଖର୍ଚ୍ଚ କମ୍ ହେବ, ଡାକ୍ତରକୁ ଚିକିତ୍ସା କରିବା ମଧ୍ୟ ସହଜ, ଆପଣ ନର୍ମାଲ ଲାଇଫ୍ ନେଇପାରିବେ। ତେଣୁ ଏଇ ସତର୍କ ରହିବା ବହୁତ ଜରୁରୀ।
ଆଜ୍ଞା ସାର୍, ଏଇ ଯେଉଁ ବୃହଦନ୍ତ୍ର ମଳାଶୟ କର୍କଟ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ, ଏଇ ନିର୍ଦ୍ଦିଷ୍ଟ ଏଇ କ୍ୟାନ୍ସରର ଏଇ ପାର୍ଟଟିକୁ ଦୃଷ୍ଟିରେ ରଖି ଆପଣ ବହୁତ ସଂକ୍ଷେପରେ କ'ଣ ଆଡ଼ଭାଇସ୍ ଦେବେ ଏବଂ ଆଜି ଆୱେରନେସ୍ ମନ୍ଥ ଆମେ ପାଳନ କରୁଛୁ?
ହଁ, ମୁଁ ଏହା କହିବି ଯେ ଆମେ ଆମର ଖାଦ୍ୟପେୟରେ ଧ୍ୟାନ ଦେବା ଦରକାର। ବାଲାନ୍ସ ଡାଏଟ୍, ଖାଦ୍ୟରେ ନିଶ୍ଚିତ ଫ୍ରୁଟ୍ସ ରହିବା ଦରକାର। ଆଉ ଆପଣ ଏକ୍ସରସାଇଜ କରନ୍ତୁ, ମୋଟାପାକୁ, ଓବେସିଟିକୁ ବିଲକୁଲ ଆଭଏଡ଼ କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଶା ସେବନ କରନ୍ତୁ ନାହିଁ। 50 ବର୍ଷ ଲୋକଙ୍କ, ଆପଣଙ୍କ ଘରେ ଯିଏ ସିନିୟର ଲୋକ ଥିବେ, ତାଙ୍କୁ ତାହେଲେ ଯଦି ରିସ୍କ ଥିବ, ତାହେଲେ ତାଙ୍କୁ କଲୋନୋସ୍କୋପି କିମ୍ବା ଡକ୍ଟରଙ୍କୁ ଥରେ ହେଲ୍ଥ ଚେକଅପ୍ କରାନ୍ତୁ। ଆମେ ଆମ 50 ବର୍ଷ ହେଲା ପରେ ଥରେ ନିଶ୍ଚିତ ହେଲ୍ଥ ଚେକଅପ୍ କରନ୍ତୁ, ଯେଉଁଥିରେ କି ପେଟ ରୋଗଠୁ ଆରମ୍ଭ କରି ଅନ୍ୟ ରୋଗ ଧରା ପଡ଼ିବ। ମୁଁ ଦେଖିଛି ଗାଁରେ ଯେଉଁମାନଙ୍କର ଫାର୍ଷ୍ଟ ଟାଇମ୍ ପାଇଁକି ବ୍ଲଡ଼ ପ୍ରେସର ଚେକ୍ କଲା ବେଳକୁ 200 ଯାଇ ପହଞ୍ଚିଲାଣି, ଏମିତି ବି ଅଛନ୍ତି। ତେଣୁ ଆୱାରନେସ୍ ବି ବହୁତ ଜରୁରୀ। ଆଉ ଆପଣ ପାଖ ଆଖ ଲୋକଙ୍କୁ ମଧ୍ୟ କହିବା ଦରକାର, କାହିଁକିନା ସେଇଥିରୁ ହିଁ ଆମେ ଜିତିପାରିବା ଏଇ କ୍ୟାନ୍ସର ବିରୁଦ୍ଧରେ।
ଅର୍ଲି ଡିଟେକ୍ସନ ନିହାତି ଦରକାର। ବହୁତ ଧନ୍ୟବାଦ ଡକ୍ଟର, ଆପଣ ଆସିଲେ ଆମ ଷ୍ଟୁଡିଓକୁ ଏବଂ ବୃହଦନ୍ତ୍ର ମଳାଶୟ କର୍କଟ ସମ୍ପର୍କରେ ଆମ ଦର୍ଶକମାନଙ୍କର ସଚେତନତା ପାଇଁ ଏତେ ସବୁ କଥା କହିଲେ। ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଏତିକି ଅନୁରୋଧ, କ୍ୟାନ୍ସରକୁ କେବଳ ସଚେତନତାର ପ୍ରଚାର ପ୍ରସାର ସହିତ ରୋକି ହେବ ଏବଂ ତା ସହିତ ଜୀବନଶୈଳୀକୁ ମଧ୍ୟ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖାଦ୍ୟପେୟର ଯେଉଁ ଖାଦ୍ୟାଭ୍ୟାସ ଆମର ରହିଛି, ତାକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ତା ସହିତ ଭାରତୀୟ ଜୀବନଶୈଳୀ, ଭାରତୀୟ ଖାଦ୍ୟ, ଏହାର ଗୁରୁତ୍ୱକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ନିଶା ସେବନଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ, ଯାହାଫଳରେ ଆମେ ନିଜକୁ ସୁସ୍ଥ ରଖିପାରିବା ଏବଂ ଆମର ଆଖପାଖର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ସଚେତନ କରିପାରିବା। ଆଜିର କାର୍ଯ୍ୟକ୍ରମର ସମୟ ସରିଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ସପ୍ତାହରେ ଏକ ନୂଆ ବିଷୟକୁ ନେଇ, ନୂଆ ଜଣେ ଅତିଥିଙ୍କୁ ନେଇ ଆସିବ ଆପଣଙ୍କ ପାଖକୁ। ଆଜି ପାଇଁ ନିରାମୟକୁ ଏଇଠି ରଖୁଛୁ। ନମସ୍କାର।
ଆଜାଦିର ଅମୃତ ମହୋତ୍ସବ ଅବସରରେ ଚତୁର୍ଥ ଲହରକୁ ରୋକିବା ପାଇଁ ଆୟୁଷ ମନ୍ତ୍ରଣାଳୟ।
ଭାରତ ସରକାରଙ୍କ ପ୍ରୟାସ। ନିଃଶୁଳ୍କ ଆୟୁରକ୍ଷା କିଟ୍ ବଣ୍ଟନ। ଚ୍ୟବନପ୍ରାଶ, ସଂସାବନ ବୁଟି, ଅଣୁତୈଳ, ଆୟୁଷ କାଢ଼ା, ଅଶ୍ୱଗନ୍ଧା ବଟି ସମ୍ପୂର୍ଣ୍ଣ ମାଗଣା। ଯୋଗାଯୋଗ କରନ୍ତୁ କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାନ, ଭରତପୁର, ଭୁବନେଶ୍ୱର।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଡେଜି। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆଣ୍ଡ ମୋ ପାଖରେ ରହିଛି ଫିଲ୍ମି ଦୁନିଆର ଢେର ସାରା ଗସିପ୍ସ ଆଣ୍ଡ ଚଟପଟା ଖବର। ତେବେ ଡେରି ନକରି ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସ୍ପେଶାଲ ଖବର।